ସୌବର୍ଣ୍ଣେ ନବରତ୍ନଖଣ୍ଡରଚିତେ ପାତ୍ରେ ଘୃतं ପାୟସं ଭକ୍ଷ୍ୟं ପଞ୍ଚବିଧं ପୟୋଦଧିୟୁतं ରମ୍ଭାଫलं ପାନକं ସାଗାନାମୟୁतं ଜलं ରୁଚିକରं କର୍ପୂରଖଣ୍ଡୋଜ୍ଜ୍ୱलं ତାମ୍ବୂलं ମନସା ମୟା ବିରଚିतं ଭକ୍ତ୍ୟା ପ୍ରଭो ସ୍ୱୀକୁରୁम्। ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ନାଗସ୍ୟ ଚକ୍ରବାଦିମାଞ୍ଝାପୁନ୍ନତପରିନାରାୟ ରୁଦ୍ରାୟ ମହାରୁଦ୍ରାୟ ଲୀଳାବତୀ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବଡ଼ ଓଷା। ତ ମୁଁ ସକାଳୁ ପ୍ରଥମେ ଉଠିକି ଘରେ ଠାକୁର ପୂଜା କରିକି, ମାନେ ଗାଧା ପାଧା ସାରିକି ଠାକୁର ପୂଜା କଲି। ତ ଠାକୁର ପୂଜା କରିକି ଗଲି ମନ୍ଦିର ଗଲି, ମନ୍ଦିରରେ ପୂଜା ଦେଇକି ଆସିଲି। ଆସିଲା ପରେ ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ମାନେ ପିଲାମାନେ ଖାଇବା ପାଇଁ ସକାଳ ଟିଫିନ୍ ବିରି ଚାଉଳ ସବୁ ପିଠା ମାନେ ତାକୁ ବାଟି ନେଲି ଆଗ। ତାପରେ ସେଠୁ ଯାଇକି ମାନେ ଘୃତ ପାଇଁ ବି ବାଟିକି ରଖିନେଲି ସେ ଚାଉଳ। ଆଉ ତାପରେ ଏବେ ଯାଉଛି, କପଡ଼ା ପକାଇ ଦେଇଛି ମୋ ସୋଫାରେ। ସଫା କରିସାରିଲା ପରେ ତାପରେ ଏନୁ ପିଲାମାନଙ୍କ ପାଇଁ ଆଗ ଟିଫିନ୍ ବନେଇକି ଖୁଆଇଦେବି, ତାପରେ ସଫା କରିବି, ତାପରେ ଘୃତ ଭୋଗକୁ ରାନ୍ଧିବି। ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋ ପ୍ରୋସେସ୍ରେ ମୁଁ କେମିତି, ମୁଁ ଯାହା ଯେମିତି ଜାଣିଛି ମୁଁ ମାନେ କରେ। ତ ଚାଲନ୍ତୁ, ଯେମିତି ବି ସମସ୍ତେ କରନ୍ତି ସେଇ ପ୍ରୋସେସ୍ରେ ହିଁ ମୁଁ କରେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ମୋ ସବୁ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଠି ଏବେ ଦେଖନ୍ତୁ ପିଠା ବନେଇ ନେଉଛି। ଆଉ ଇଏ ହେଲା କ୍ଷୀର ଗରମ, ପିଲାମାନେ ଏବେ ଖାଇବେ। ତ ଚାଲନ୍ତୁ ବନେଇବା।
ତ ଏଠି ଏବେ ଦେଖନ୍ତୁ, ମୁଁ ଭୋଗ ପାଇଁ ବାଦାମକୁ ଛଡ଼େଇ ନେଉଛି। ତ ବାଦାମ ମଞ୍ଜି ଛଡ଼େଇ ନେବି, ଆଖୁ ଯାହା ଯେମିତି ନଡ଼ିଆ ସବୁ କାଟି କୁଟାକି ସବୁ ଏକାଠି କରିନେବି, ତାପରେ ଭୋଗ ରାନ୍ଧିବା। ଆଉ ଇଏ ହେଉଛି ଆମ ଓଡ଼ିଶାର ବହୁତ ବଡ଼ ଓଷା। ତ ୟାକୁ ବହୁତ କଡ଼ା ନିୟମରେ ହିଁ କରାଯାଏ, କାହିଁକି ନା ଧଳାକୁ କଳା, କଳାକୁ ଧଳା ବଳଦ ଏମିତି କରିଛନ୍ତି ପ୍ରଭୁ ଶ୍ରୀ ଧବଳେଶ୍ୱର। ତ ଏଇଟାକୁ ହିଁ ସମସ୍ତେ ଆମ ଓଡ଼ିଶାବାସୀ ମାନି ଯାଇଛନ୍ତି। ଆଉ ତ ଚାଲନ୍ତୁ, ଯାହା ଯେମିତି ମୁଁ ଜାଣିଛି ସେତିକିରେ ହିଁ ଭୋଗ ରୋଷେଇ କରିବି। ଆଉ ୟାକୁ ତ ଗାଁ ଦାଣ୍ଡରେ ହଉ ବା ଭକ୍ତ ଘର ଗୁହାଳ ଘରେ ହିଁ ମାନେ ଚୁଲ୍ହା ଖୋଳିକି ଭୋଗ ରନ୍ଧାଯାଏ। ଆଉ ଭୋଗ ରାନ୍ଧିବା ସମୟରେ ବି କିଛି କଥାବାର୍ତ୍ତା ବି କରନ୍ତି ନାହିଁ, ଏହା ହିଁ ମୁଁ ଜାଣିଛି। ତ ଏବେ ତ ଆଉ ସେମିତି କେହି ପାଳନ କରୁନାହାନ୍ତି, କରୁଛନ୍ତି।
ଦିଦି, ମାମା ଚକୋଲେଟ୍
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୁଡ଼, ଭେଲି ଗୁଡ଼ଟା, ତାକୁ ଗୁଣ୍ଡ କରି ନେଇଛି। ଇଏ ଯେଉଁ ଗୋଟା ଗରମ ମସଲା, ଅଳ୍ପ କିଛିଟା ଆଖୁ, ବେଶୀ ଆଖୁ ପକାଇବିନି। ଆଉ ନଡ଼ିଆ 2ଟା, ବାଦାମ, ଇଏ ହେଲା କାଜୁ, କାଜୁକୁ ଫ୍ରାଏ କରିଦେବି ଏବେ। ଆଉ ଏ 2ଟା ତେଜପତ୍ର ଫୁଟେଇବି। ତ ଚାଲନ୍ତୁ ଭୋଗର ପ୍ରିପାରେସନ୍ କରିବା। ଆଉ ଏଠି ହେଉଛି ସେଇ ଚାଉଳ ବଟାଟା। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଆଗ କାଜୁକୁ ଭାଜି ନେବା, ଗୁଆ ଘିଅରେ ଭାଜି ନେବା, ତାପରେ ଯାଇକି କରିବା। ଦେଖନ୍ତୁ, କାଜୁକୁ ଏବେ ଭାଜି ନେଉଛି। ତ ଏଠି ଏବେ ଦେଖନ୍ତୁ, ତେଜପତ୍ରକୁ ପକାଇ ନେଇଛି ଗୁଆ ଘିଅରେ। ତ ତାପରେ ଏଥିରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଗଞ୍ଜରେ ହେଲାନି, ପୁଣି ମୋତେ ଏଇ ଡେକ୍ଚିକୁ ହିଁ ବାହାର କରିବାକୁ ପଡ଼ିଲା। ମାନେ ମୁଁ ଚାଉଳର କ୍ୱାଣ୍ଟିଟି ସେ ଜାଗାଟାକୁ ମାପିକି ମାନେ ଭାବି ପାରିଲିନି କି ସେଇଟା ହେବ ନ ହେବ, କିଛି ଜାଣିପାରିଲିନି। ତ ପୁଣି ଏତିକି ବସେଇଲି, ଦେଖନ୍ତୁ। ତ ଏଥିରେ ଏବେ ଯାଉଛି ପକେଇଦେବି ସବୁ। ଏବେ ଦେଖନ୍ତୁ, ଗରମ ମସଲା ଦେଇଦେଲି, ତାକୁ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୋଗକୁ ସବୁ ଓହ୍ଲେଇକି ଏଠିକି କାଢ଼ିଦେଲି ଆଉ ସେ ଦୁଇଟା ଜାଗାରେ ବି ବାଢ଼ି ଦେଇଛି, କାହିଁକିନା ଦୁଇ ଜଣଙ୍କୁ ଦେବି, ସେଇଥିପାଇଁ ହିଁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଠାକୁରଙ୍କଠେ ବି ଭୋଗ ଲଗେଇଦେଲି। ଦେଖନ୍ତୁ, ମୁଁ ମୋ ଠାକୁରଙ୍କଠେ ବି ଭୋଗ ଲଗେଇଦେଲି। ତ ଫ୍ରେଣ୍ଡସ୍, ଭୋଗ ରୋଷେଇ କରିସାରିବା ପରେ ଭାତ ତ ଦେଖିଲେ ଆପଣମାନେ, ମୁଁ ଅରୁଆ ଭାତ, ଦେଖନ୍ତୁ, ଅରୁଆ ଭାତ ଡାଲମା ପାଇଁ ଦେଖନ୍ତୁ ପରିବା ସବୁ ଏବେ ପକେଇଦେବା। ଫୁଟି ଆସିଲାଣି, ତ ସେଥିରେ ପକେଇକି ଘୋଡ଼େଇ ଦେବି, ଫୁଟିଯିବ। ତ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ବି, ମୋ ଭୋଗ ମୁଁ କେମିତି ରାନ୍ଧିଛି, ମୋତେ ନିଶ୍ଚିତ କେମିତି ମୁଁ ଭୋଗ ରାନ୍ଧିଲି, କେମିତି ମୋ ଭୋଗ ହେଇଛି ବି କମେଣ୍ଟ କରିକି ଜଣେଇବେ ନିଶ୍ଚିତ। ତ ଚାଲନ୍ତୁ,